ତ ଆପଣମାନେ ଦେଖିଲେ ମୁଁ ରେଡ଼ି ସେଡ଼ି ହେଇକି ବାହାରି ଗଲିଣି। ହେଲେ ମୁନମୁନକୁ ଯାଉଛି ଟିକେ ଦୋଳିରେ ବସେଇଦେବି। ଆମେ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ। ତା ସବୁ କାମ ସକାଳୁ ସକାଳୁ, ସେଥିପାଇଁ କିଛି ବି ବ୍ଲଗ୍ ମୁଁ କରିପାରିନି। ଏଇଟା ହେଉଛି ମୋ ଶାଢ଼ୀ, ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ଦେଖେଇଲି। ଏଇଟା ହେଉଛି ପାଟ ଶାଢ଼ୀଟା। ତ ମୋତେ ବହୁତ ଇଚ୍ଛା ଥିଲା ପାଟ ଶାଢ଼ୀ ଗୋଟେ ସଂକ୍ରାନ୍ତି ଦିନ କରିବାକୁ, କରିଥିଲି। ତ ମୋତେ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ, ଏବେ ଟିକେ ଟିକେ ଆମେ ମୁନମୁନକୁ ଝୁଲାରେ ଟିକେ ବସେଇଦେବି। ଦେଖନ୍ତୁ, ମୁନମୁନ ବି ରେଡ଼ି ହେଇଗଲାଣି। ଓକେ, ଆମେ ବସିକି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି କେମିତି କ'ଣ, ଓକେ, ଆମେ କେମିତି ଦୋଳି ଖେଳୁଛୁ।
ଆମ୍ବ ବନେ କେଳି କୁଞ୍ଜ, ଆମ୍ବ ବନେ କେଳି କୁଞ୍ଜ, ମୋବାଇଲ ଆଣେ କେତେ ମେସେଜ, କେତେ ମେସେଜ ଲୋ, ନୂଆ ନୂଆ ଲାଗେ ରଜ ବଉଳ ଲୋ, ନୂଆ ନୂଆ ଲାଗେ ରଜ। ଦୋଳି ଛୁଇଁ ଯାଏ ଡାଳ, ଦୋଳି ଛୁଇଁ ଯାଏ ଡାଳ, ପରଦେଶୀ ପ୍ରେମ ସାଜଇ କାଳ, ସାଜଇ କାଳ ଲୋ, କାନ୍ଦି କାନ୍ଦି ଯାଏ ବେଳ, ବଉଳ ଲୋ, କାନ୍ଦି କାନ୍ଦି ଯାଏ ବେଳ। ଦୋଳି ମୁଣ୍ଡ କଟମଟ, ଦୋଳି ମୁଣ୍ଡ କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲୋ, ଦିଶୁଥାଏ ଛଟ ଛଟ, ବଉଳ ଲୋ, ଦିଶୁଥାଏ ଛଟ ଛଟ। ପାଦରେ ଅଳତା ନାଲି, ପାଦରେ ଅଳତା ନାଲି, ଯିଏ ଖସିଥିଲା ଗଭାରେ ମଲ୍ଲି ଗଭାରେ।
ଦେଖନ୍ତୁ, ଆପଣମାନଙ୍କ ସହିତ ଦିନ ବେଳା ମିଶିଥିଲି, ବହୁତ କାର୍ଯ୍ୟବ୍ୟସ୍ତ ଭିତରେ ଆଉ ମିଶି ପାରିଲିନି। ଆପଣଙ୍କ ସହିତ ଫଟୋ ସେୟାର କରିଦେଲି। ତାପରେ ଆସିକି ଦେଖନ୍ତୁ, ସନ୍ଧ୍ୟାବେଳେ ବି ଫଟୋ ସେୟାର କରିଦେଲି। ଆଉ କ'ଣ କହିବି, ବହୁତ କାର୍ଯ୍ୟ। ଅଫିସ୍ ଆସି ପହଞ୍ଚି ଟିକେ ଫ୍ରେଶ୍ ହେଇକି ଟିକେ ଇଚ୍ଛା ହେଲା ଫଟୋଟା ଟିକେ। ଦିନ ଥିଲା, ବାଙ୍ଗଲୋରରେ ବହୁତ ଲେଟ୍ରେ ଦିନ ହୁଏ, ସେଦିନ ଦିନ ଥିଲା ବେଳେ ଟିକେ ଫଟୋ ଉଠାଉଥିଲି। ସେଦିନ ହଜବେଣ୍ଡ ହେଲ୍ପ କରିଥିଲେ, ଟିକେ ଫଟୋ ଉଠାଇ ଦେଇଥିଲେ। ଆଉ କ'ଣ କଥା ହେବା, ସେତିକି। ବହୁତ ଏତେ ଲେଟ୍ ହେଇଗଲା ଆଜି ଗଲାବେଳକୁ। ସବୁ କାମ ଦାମ ସାରି ନିଜେ ଗୋଟେ ଶାଢ଼ୀ ପିନ୍ଧିବାକୁ ଏତେ ଟାଇମ୍ ଲାଗେ, କ'ଣ ଆଉ କହିବା। ମୋତେ ତ ଶାଢ଼ୀ ପିନ୍ଧିବାକୁ ବହୁତ ଟାଇମ୍ ଲାଗେ, କ'ଣ କରିବି। ମୁଁ ମୋ ଡ୍ରେସ୍ ଦେଖନ୍ତୁ, ଏପର୍ଯ୍ୟନ୍ତ ଏମିତି ପଡ଼ିଛି, ମୁଁ ତାକୁ ଉଠେଇ ବି ପାରୁନି। ଘର ଯାକ କଚଡ଼ା ହେଇପାରୁଛି। ଡେଲି ସକାଳୁ ଉଠିଲି କ୍ଲିନିଂ କର, ଯାହା ଘରେ ଛୁଆ ଥିବ ସେମାନେ ଜାଣିଥିବେ। ପୁଣି ନେକ୍ସଟ ଡେ ଦିନ ସେମିତି ଟିକେ ପରେ ସେମିତି ହିଁ ଦରକାର। ଏମିତି ହିଁ ରଜ ସେଲିବ୍ରେସନ୍, ଏମିତି ରଜ ସଂକ୍ରାନ୍ତି ଏମିତି ଗଲା। କାମ ବହୁତ ଥାଏ। ଯିବି ହେଲେ ପୋଡ଼ପିଠା, ରଜ ପୋଡ଼ପିଠା ବନେଇବା। ରଜରେ କେମିତି ବନା, ଯେତେ କଷ୍ଟ ଲାଗିଲେ ବି ବନେଇବାକୁ ଇଚ୍ଛା ଅଛି। ସବୁ ଜିନିଷ ରଖିକି ରଖିଦେଇଛି ସଜେଇକି। ଚାଲନ୍ତୁ ଦେଖିଦେବା। ପିଠଉଟା ଅଲରେଡ଼ି ମୁଁ ବତୁରିକି ଯାଇଥିଲି ପାରି, ସୋ ହଜବେଣ୍ଡ ବହୁତ ହେଲ୍ପ କରିଦେଇଥିଲେ। ତ ସେମିତି ଦେଖନ୍ତୁ, ବାଟିକି ରଖିଦେଇଛି, ତାକୁ ମିକ୍ସ କରିବି। ମୁଁ ଆପଣମାନଙ୍କ ସହିତ ବି ସେୟାର ବି କରିବି କେମିତି କ'ଣ ବନେଇବି। ତ ଚାଲନ୍ତୁ, ଏବେ ଆଗ ଟିକେ ମୁଁ ଚେଞ୍ଜ କରିଦିଏ, ଶାଢ଼ୀ ଫାଢ଼ୀ ଚେଞ୍ଜ କରିଦେଇକିନା ଟିକେ ଫ୍ରେଶ୍ ହେଇ, ମାନେ ଫ୍ରେଶ୍ ହେବି କ'ଣ, ଚେଞ୍ଜ କରିକି ସାରିକି ପିଠା ବନେଇବା ରେସିପି ଆପଣମାନଙ୍କୁ ଦେଖେଇବି। ମୁଁ କେମିତି ବନଉଛି, ମୁଁ ସେଇଟା ଆପଣଙ୍କ ସହିତ। ଆଉ ରଜ ସଂକ୍ରାନ୍ତି ଆପଣମାନେ କ'ଣ ବନେଇବେ, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଯେଉଁମାନେ ସବୁବେଳେ ରେଗୁଲାରଲି ଦେଖୁଥିବେ, ଆଉ ଯେଉଁମାନେ ଦେଖୁନାହାନ୍ତି ସେମାନେ ଦେଖନ୍ତୁ। ଆଉ ହଉ, ଚାଲନ୍ତୁ, ଆଗ ମୁଁ କାମ ଜଲ୍ଦି ଜଲ୍ଦି କରିବା। ଫ୍ରେଣ୍ଡସ୍, ହେଲେ ଷ୍ଟାର୍ଟ କରିଦେବି। ମୁଁ ଆପଣମାନଙ୍କୁ କହିଥିଲି ସବୁ ଦେଖନ୍ତୁ ରଖିଦେଲିଣି ଏଠି କଟା ନଡ଼ିଆ, କାଜୁ, ଖିସମିସ୍, ଗୋଲମରିଚ, ଏଇଟା ହେଉଛି ଇଲା ଆଉ ଗୁଜୁରାତି, ଟିକେ ପାନମଧୁରୀ ଦେବା। କଟା ଏଇଟା କଡ଼ିଆ ଉପରେ ମାନେ ଉପରେ ଟିକେ ଡେକୋରେସନ୍ କରିବା ପାଇଁ ଏଇଟା ଟିକେ ଅଦା କରିକି ନେଇଯାଇଛି ଆଉ କୋରା ଅଦା, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଏଠି ନେଇଗଲିଣି। ଚାଲନ୍ତୁ, ଏଠି ମୋର ଯେତିକି ଦରକାର ମୁଁ ସେତିକି ବାହାର କରିକି ଆଗ ବାହାର କରିଦିଏ। ଦେଖନ୍ତୁ, ଏଇଠି ବାହାର କରିଦେଲି। ଏଠି ତାପରେ ଗୁଡ଼ ନେଇଛି ମୁଁ, ଏଇଟା ଟିକେ ଇଏ ଗୁଡ଼ ନେଇଛି, ତାକୁ କ'ଣ କୁହନ୍ତି କହିଲେ? ବେଲି ଗୁଡ଼ ନା ମନେ ପଡ଼ୁନି ମୋର। ହଉ, ସେ ଯାହା ବି ହଉ, ଗୁଡ଼ ନେଇଛି। ତ ଚାଲନ୍ତୁ, ମୁଁ ଏବେ ସବୁ ଏଇସବୁ ଯାହା ବି ରଖିଛି ତାକୁ ଟିକେ ଭଲସେ ସବୁ ମିକ୍ସ କରିଦେଉଛି, ତାପରେ ଦେଖାଉଛି। ଆଉ ଚାଲନ୍ତୁ, ଆଗ ନଡ଼ିଆ କୋରା ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ବିନା ଲୁଣରେ ତ କିଛି ଟେଷ୍ଟ ହେବନି। ନଡ଼ିଆ ଟିକେ ପକାଇଦେବା, ଖିସମିସ୍ ଟିକେ ପକାଇଦେବା, ଆଉ ଆମର ତେଜପତ୍ର ଟିକେ ପକାଇଦେବା, ଏପଟେ ପାନମଧୁରୀ ଟିକେ ପକାଇଦେବା, ଇଲାଇଚି ପକାଇଦେବା, ଆଉ ଆମର କ'ଣ ଗୋଲମରିଚ ପକାଇଦେବା। ତାପରେ କିସମିସ୍ ପକାଇଦେବା। ଉପରେ କିଛିଟା ଡେକୋରେସନ୍ ପାଇଁ ରଖିବି।
ସଜେଇବାକୁ ପଡ଼ିବ ବୋଲି ସଜେଇବାକୁ ଟିକେ ଇଚ୍ଛା ହେଉଛି। ଆଉ ମୁଁ ଟିକେ ସବୁ ଜିନିଷ ଏମିତି ସଜାଏ। ଆଉ ନଡ଼ିଆ ସବୁକୁ ପକେଇକି ଭଲସେ ମିକ୍ସ କରିଦେଲିଣି। ଦେଖନ୍ତୁ, ତାକୁ ପୁରା ଭଲସେ ଗୋଳେଇବାକୁ ପଡ଼ିବ, କାହିଁକିନା ମୁଁ ସେ ଯେଉଁ ଗୁଡ଼ଟା ପକେଇଥିଲି ଗୋଟେ ଜାଗାକୁ ରହିଯାଉଛି, ତ ଭଲସେ ପୁରା ମୁଁ ତାକୁ ଗୋଳେଇ ଦେଉଛି। ଗୁଡ଼ ପକେଇଦେଲେ ତା କଲର୍ଟା ଯେମିତି ବ୍ରାଉନ୍ ହେଇଯାଉଛି ନା। ତ ଦେଖନ୍ତୁ, ଗୋଳେଇ ଦେଲି। ଏପଟେ ଗ୍ୟାସ୍ ତ ଦେଖୁଥିବେ ଜଳୁଥିଲା। ମୁଁ କଡ଼େଇ, ସରି, ପ୍ରେସର କୁକର୍ ଅଲରେଡ଼ି ତାତିଗଲାଣି ବି। ଚାଲନ୍ତୁ, ମୁଁ ଘିଅ ଟିକେ ପକେଇଦେବି। ଘିଅ ପକେଇ କରି ଟେଷ୍ଟ ଆସିବ ବଢ଼ିଆ। ଆଉ ଯେଉଁ ଗୋଳେଇକି ରଖିଛି ତାକୁ ଯାଉଛି ଆଗ କ'ଣ କରିବି, ମିକ୍ସ ଦେଇଦେବା। ଗୋଳେଇ ଦେଲି। ସବୁ ପକେଇ ସାରିଲା ପରେ ଟିକେ ଡେକୋରେସନ୍ କରିଦେବା। ଆଉ ନଡ଼ିଆକୁ ଭାଜିଥିଲେ ବି ହେବ। ଆଉ ଏତେ ଟାଇମ୍ ନାହିଁ, ବହୁତ ଟାୟାର୍ଡ଼। ଏତିକି ଭିତରେ ଯାହା ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଖାଇବାର ଅଛି ମାନେ ଯେମିତି ହେଲେ ଗୋଟେ ବନେଇବା ତ ହେଉଛି, କିନ୍ତୁ କ'ଣ କରିବା, ଆଉ ଏତେ ଆଉ ଇଏ ନାହିଁ, ଯାହା କରିଦେବା। ଆଉ ହଁ, ମୁଁ ସଜେଇ ଦିଏ ଆଗ, ତାପରେ ଦେଖାଉଛି। ଯୋଉ ନିଅ ନଡ଼ିଆ। ଦେଖନ୍ତୁ, ସଜେଇଦେଲି। କାରଣ ପ୍ରେସର କୁକର୍ ଦେଇଦେବା, ଲିଡ୍ ବନ୍ଦ ଦେଇଦେଲି, ତ ଆଉ ହୁଇସିଲ୍ ବାହାର କରିଦେଲି। ହେଲା, ସେ ବସିଥାଉ ଟିକେ, 20-25 ମିନିଟ୍ ପରେ ଚେକ୍ କରିବା। ହଁ, ମିନିଟ୍ ପରେ ଚେକ୍ କରିକି ଦେଖିବା କେତେ କ'ଣ ହେଉଛି। ଟିକେ ବସିବା, ରେଷ୍ଟ ନେବା। ଚାଲନ୍ତୁ ଦେଖି ମୋର କ'ଣ କେତେ ବାଟ ହେଲାଣି। ମୁଁ ଟିକେ ବସି ପଡ଼ିଥିଲି, ଗପ ମାରୁଥିଲି, ଅଲରେଡ଼ି ବନ୍ଦ କରିଦେଇଛି। କ'ଣ କେମିତି ହେଇଛି ତାର ଭାବ ବି ଦେଖିବା ଚାଲନ୍ତୁ। ହଁ, ହେଇଯାଇଛି। ଟିକେ ଚାକୁଟା ପୂରେଇକି ଦେଖିଦେବା। ହଁ, ହେଇଯାଇଛି ଆମ ପିଠା। ଜଣା ନାହିଁ କେମିତି କ'ଣ ହେଇଛି। ତାକୁ ବାହାର କରିକି ଦେଖାଉଛି ଆଉ ଖୋଲିକି। ଦେଖନ୍ତୁ ଆମ ପିଠା। ୟମି। ମୁନମୁନ କହିଲାଣି ୟମି। ଚାଲନ୍ତୁ ଗଲେ ନେଇକି ଖାଇବା, କଟ୍ କରିକି ଖାଇବା, କେମିତି ଲାଗୁଛି କହିବେ। ତ ବସି ପଡ଼ିଲାଣି ମୁନମୁନ। ଦେଖନ୍ତୁ, ଧରିକି ବସିଛି ସେ କଟିଂ କରିବ ବୋଲି, ଚାକୁ ଧରିକି ବସିଛି ନା। ଆଜି ରଜ ସଂକ୍ରାନ୍ତି ଆମର। ଆଜି ଦିନଟା ଏମିତି କଟିଲା। ବେଶୀ କଥା ନୁହଁ, ଛୋଟ ଛୋଟ ଭିଡ଼ିଓ କରିବା, କାରଣ ବହୁତ ଟାୟାର୍ଡ଼ ଲାଗୁଛି। ତ ପ୍ଲିଜ୍, ଯଦି ଆଜିର ଦିନଟା ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବାକୁ ଜମା ବି ଭୁଲିବେନି। ରହୁଛି, ଦେଖା ହେବ ନେକ୍ସଟ। ଦେଖନ୍ତୁ, ମୁନମୁନ କଟିଂ କରିବା ଷ୍ଟାର୍ଟ କରିଦେଲାଣି। କୁନୁ, क्या है?
डोसा।
ଦୋସା?
नहीं।
और?
ये पिठा।
ପିଠା। ଦେଖନ୍ତୁ, ମୋ ଧନ ବି ଜାଣିଛି। କୁନୁ, ବୋଲ ତ, like, share, subscribe.
Like, share, channel को मुझे सब्सक्राइब करना है। Bye bye.
ଦେଖିଲି, ମୋ ଧନ ପାଇଁ କରିଦେବେ। ରହୁଛି, ବାଏ ବାଏ, ଦେଖା ହବ ନେକ୍ସଟ ଭିଡ଼ିଓରେ। ଏ ଚାକୁ ରଖ।